ତ ଗାଇସ୍, ଆଜିର ଆଇଡ଼ିଆ ବହୁତ ହି ସିମ୍ପଲ୍ ହେବାକୁ ଯାଉଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବି ଗୋଟେ ସିମ୍ପଲ୍ ସା ଡିଜେ ଟ୍ରକ୍। ତ ଆପଣମାନେ ମଧ୍ୟ ତାକୁ ଘରେ ବନେଇ ପାରିବେ ବହୁତ ହି ସହଜ ତରିକାରେ। ତ ଆଜିର ଏ ଭିଡ଼ିଓରେ ଆମେ ବାସ୍ ଡିଜେ ଟ୍ରକ୍କୁ ବନେଇବା। ଆଉ ଯଦି ଆପଣମାନଙ୍କ ମନରେ ଏମିତି କିଛି ଖୁରାପାତି କ୍ରାଫ୍ଟିଂ କ୍ରିଏଟିଭ୍ ଆଇଡ଼ିଆ ସବୁ ଅଛି, ତ ମୋତେ କୁହନ୍ତୁ, ମୁଁ ତାକୁ ମଧ୍ୟ ବନେଇବାକୁ ଚେଷ୍ଟା କରିବି। ତ ଚାଲ ଆଜିର ଯେଉଁ ଆଇଡ଼ିଆଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତ let's start.
ତ ସର୍ବପ୍ରଥମେ ଆମେ କ'ଣ କରିବା, ଆର ଟାୟାର ବନେଇବା। ତ ଆ ପାଇଁ ମୁଁ ଗୋଟେ ଛୋଟ କାର୍ଡ଼ବୋର୍ଡ଼ ପିସ୍ ନେଇଛି ଆଉ ରାଉଣ୍ଡର ପେନସିଲ୍ ସାହାଯ୍ୟରେ ଏହିପରି ଗୋଟେ ରୋଲ୍କୁ ଡ୍ର କରିନେବା। ଆଉ ଏ ରୋଲ୍କୁ କ'ଣ କରିବା, ଆମେ ଆମର କଟର ସାହାଯ୍ୟରେ କାଟିକିନା ଗୋଟେ ରୋଲ୍ ସେପ୍ ଦେଇଦେବା। ଏହିପରି ଆମେ ଟୋଟାଲ୍ 12ଟି ସେପ୍ ବନେଇବା। ତ ୟାକୁ ପୁଣି ଥରେ ଆମେ କ'ଣ କରିବା, ଆଉ ଗୋଟେ ରୋଲ୍ କରିବା ଆଉ ୟାକୁ ମଧ୍ୟ କଟର ସାହାଯ୍ୟରେ ଏହିପରି ଭାବରେ କାଟି ନେବା। ତ ଏବେ ଗୋଟେ ଗୋଟେ କରି ଆମେ ରୋଲ୍କୁ କ'ଣ କରିବା, ଅଠା ସାହାଯ୍ୟରେ ଚିପକେଇବା। ଏଠି ମୁଁ 2ଟା ରୋଲ୍ ଚିପକେଇବି ଏହିପରିକା। ଆଉ ପୁଣି ଉପରେ କ'ଣ କରିବି ନା, ସେ ଆମର ମଝିରୁ କଟାଯାଇଥିବା ରୋଲ୍ଟାକୁ ଚିପକେଇ ଦେବି, ଯାହାଫଳରେ ଆମର କ'ଣ ନା ଟାୟାରଟା ଆହୁରି ସୁନ୍ଦର ଦେଖାଯିବ। ଏଠି ଆପଣମାନେ ଦେଖିପାରୁଥିବେ, ଏହିପରି ଚାରୋଟି ବନେଇ ନେବା। ତାପରେ ଆମେ କ'ଣ କରିବା, ୟାକୁ ବ୍ଲାକ୍ ଟେପ୍ ଲଗେଇଦେବା। ତୁମେ ଚାହିଁଲେ ୟାକୁ ବ୍ଲାକ୍ ଟେପ୍ ନ ଲଗେଇ ବି ପାର। ତ ଏଠି କ'ଣ କରିବା, 28 ବାଇ 2 ସେମିର 6ଟା ପିସ୍ ଏପରି କଟ୍ କରିବା। ଆମେ କ'ଣ କରିବା, ଫେଭିକଲ୍ ସାହାଯ୍ୟରେ ଭଲ ଭାବରେ ଚିପକେଇ ଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଯେପରି ଭାବେ ଚିପକଉଛି, ଆପଣମାନେ ମଧ୍ୟ ସେମିତି ଚିପକେଇ ନେବେ। ତ ଏଠି ମୁଁ କ'ଣ କରିବି, ଆମର ତିନୋଟି କଟାଯାଇଥିବା ଷ୍ଟ୍ରିପ୍କୁ ଚିପକେଇବି। ଏହିପରି ଭାବେ ଆମକୁ 2ଟା ରୋଲ୍ ବନେଇବାର ଅଛି। ତାପରେ 6 ସେମିର ଗୋଟେ କାର୍ଡ଼ବୋର୍ଡ଼ ପିସ୍ ଏହିପରି ଏକା ନେବା, ଯାହାର ସାଇଜ୍ ରହିବ 2 ସେମି, ଆଉ ଏହିପରି ଗୋଟେ ବନେଇ ନେବା। ତ ଏତେ ସବୁ ହେଲା ପରେ କ'ଣ କରିବା, ଏଠି ଗ୍ଲୁ ଗନ୍ ଲଗାଇବା। ତୁମେ ଚାହିଁଲେ ଆ ପାଇଁ ଫେଭିକଲ୍ରେ ବି ବ୍ୟବହାର କରିପାରିବା। ଆଉ ସେ ଚିପ୍ଟାକୁ ଚିପକେଇ ଦେବା, ଯେଉଁ ଆର ସାଇଜ୍ ଆପଣମାନେ ଏଠି ଦେଖିପାରୁଥିବେ। ଏ ସାଇଜ୍ରେ ଆପଣମାନଙ୍କୁ ଆକୁ କଟ୍ କରିବାର ଅଛି। ତ ଏତେ ସବୁ ହେଲା ପରେ ଆମେ କ'ଣ କରିବା, ଏବେ ଟାୟାର ଲଗାଇବା। ଟାୟାର ଲଗାଇବା ପାଇଁ ତ ଆମେ ସର୍ବପ୍ରଥମେ କ'ଣ କରିବା, ଗୋଟେ ନଡ଼ିଆ ଖାଡ଼ିକୁ ଏହିପରି ଭାବରେ ଦୁଇ ସାଇଡ଼୍ ଯାକରୁ ହୋଲ୍ କରିକିନା ଦେଖିନେବା। ତାପରେ ଆମେ କ'ଣ କରିବା, ଆମ ଟାୟାରକୁ ଏବେ ଲଗାଇବା। ଦେଖ, ଟାୟାରକୁ ମୁଁ ଏଠି ଗ୍ଲୁ ଗନ୍ର ବ୍ୟବହାର କରୁଛି। ତୁମେ ଚାହିଁଲେ ଆ ପାଇଁ ଫେଭିକଲ୍ର ୟୁଜ୍ କରିପାରିବ, ଯେଉଁଟା 5 ଟଙ୍କାରେ ମିଳିଯିବ ଆରାମରେ ସବୁ ଜାଗାରେ। ତ ୟାକୁ କ'ଣ କରିବା, ଏପରି ଭାବେ ଚିପକେଇ ଦେବା। ଚିପକେଇ ଦେଲା ପରେ ଆଉ ଉପରେ ଆଉ ଗୋଟେ ଷ୍ଟିକ୍କୁ ଚିପକେଇ ଦେବା, ତାକି ଆମର ଟାୟାର ଆଉ ଟିକେ ଟାଣ ହେଇଯିବ। ତ ଏଠି ଆଉ ଗୋଟେ ଟାୟାରକୁ ମଧ୍ୟ ଏହିପରି ଭାବରେ ଯୋଡ଼ିଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ସର୍ବପ୍ରଥମେ ସେ ଛୋଟ ଟିକ୍ ଗୋଟେ ନେଲି, ତାପରେ ଏଠି ଯୋଡ଼ି ନେବା। ତ ଆମର ଟାୟାରର କାମ ସରିଲା। ଦୁଇଟି ଯାକ ସାଇଡ଼୍ର ଟାୟାର ଲଗାଇ ନେବା। ଟାୟାର ଲଗାଇ ନେଲା ପରେ ଆମେ କ'ଣ କରିବା, ଏବେ ତା'ର ମୁଣ୍ଡ ବନେଇବା। ତ ମୁଣ୍ଡ ବନେଇବା ପାଇଁ ଏଠି ତୁମେମାନେ ସାଇଜ୍ ଦେଖିପାରିବ। ତ ଏ ସାଇଜ୍ର ଦୁଇଟି ପିସ୍କୁ ଆପଣଙ୍କୁ କଟ୍ କରିବାକୁ ପଡ଼ିବ। କଟ୍ କଲା ପରେ ଆମେ କ'ଣ କରିବା, ଆଉ ଗୋଟେ ଏ ସାଇଜ୍ର ନେଇଯିବା, ଯେଉଁଟାକି ଦେଖିପାରୁଥିବ ମୁଁ ଆର ସାଇଜ୍ କେମିତି ନେଇଛି, ତୁମେମାନେ ମଧ୍ୟ ଭଲ ଭାବରେ ଆର ସାଇଜ୍କୁ ନେଇପାରିବ। ତ ଦେଖ, ଏଠି ଅଠା ଲଗାଇବା ସେ ସେମ୍ ସାଇଜ୍ରେ। ତ ଏଇ ସେମ୍ ସାଇଜ୍ରେ ଆମେ ଫୋଲ୍ଡ କରିନେବା। ଫୋଲ୍ଡ କରିକି ଆକୁ ଅଠା ଲଗାଇ ନେବା। ତ ଆପଣମାନେ ଆର ସାଇଜ୍ ଜାଣିପାରିଯିବେ ଯେତେବେଳେ ତାର ଦୁଇଟା ଜାଗା ସାଇଡ଼୍ର ସେପ୍ କାଟିବେ। ତ ଫୁଲ୍ ମୁଁ ବଡ଼ି କ'ଣ ନା, ମୁଁ ଯେଉଁ ଯେତିକି ଗେପ୍ ଅଛି ସେଇଟା ନେଇଛି 17 ସେମି। ଏମିତିକି ଆପଣମାନେ ଦେଖିଥିଲେ ସେଇଟା 18 ସେମିର ଥିଲା। ତ ଟିକେ କଟ୍ ଲଗେଇକି ଏଠି କ'ଣ କରିବା, 17 ସେମିର ବନେଇ ନେବା। ତ ଏତେ ସବୁ ହେଲା ପରେ ଏବେ ଆମେ ଆର ଡାଲା ବନେଇବା। ତ ଡାଲା ବନେଇବା ପୂର୍ବରୁ ମୁଁ ଏ ପ୍ରକାର ଦୁଇଟା ଷ୍ଟ୍ରିପ୍କୁ ଲଗେଇ ଦେଉଛି ଏଇଠି। ତ ଡାଲା ବନେଇବା ପାଇଁ ଡାଲାର ସାଇଜ୍ ଆପଣମାନେ ଦେଖିପାରୁଥିବେ, ମୁଁ ଏପରି ଚାରୋଟି ପିସ୍ କଟ୍ କରିଛି। ଆପଣମାନେ ମଧ୍ୟ ଏଇ ସାଇଜ୍ରେ ଚାରୋଟି ପିସ୍ କଟ୍ କରିନେବେ। ତ ଏବେ ଚାଲ ଡାଲାକୁ ଆମେ ଯୋଡ଼ିବା। ଆଉ ଡାଲାକୁ ଯୋଡ଼ିଲା ପରେ ଆମ ଡାଲାକୁ ଲଗେଇ ନେବା। ତ ଏଠି ଡାଲା ଆମର ଯୋଡ଼ି ହେଇଯାଇଛି। ଆଉ ଗୋଟେ ପିସ୍ କ'ଣ କରିବା, ଏଠି କାଟିକି ନା ଏହିପରି ଭାବରେ ଆକୁ ଲଗେଇ ନେବା ମଝିରେ। ତ ଡାଲା ମଧ୍ୟ ହେଇଯାଇଛି। ଏବେ ଆର ଟିପ୍ସ ଲଗେଇଲା ପରେ ଆମେ କ'ଣ କରିବା, ଆମ ଡାଲାକୁ ଲଗେଇଦେବା। ତ ଦେଖ, ଏଠି ହେଇଯାଇଛି। ଏବେ ଡାଲାକୁ ମଧ୍ୟ ଲଗେଇଦେବା। ଡାଲା ଲଗେଇଲା ପରେ ଲାଷ୍ଟ ଆମେ ଗାଡ଼ିକୁ ଆଉ ଟିକେ ଫିନିସିଂ କରିବା। ତ ତା ପାଇଁ ଏହିପରି ଗୋଟେ କାର୍ଡ଼ବୋର୍ଡ଼କୁ ଦୁଇ ଫୋଲ୍ଡ କରିକି ଏହିପରିକା ଦୁଇଟା ପିସ୍ ଚିପକେଇକି ତଳେ ଲଗେଇଦେବା। ତାପରେ ଆମେ କ'ଣ କରିବା, ଚକ ଆଉ ଚକ ଦୁଇ ସାଇଡ଼୍ ଯାକରେ ଏହିପରି ଭାବରେ ଲଗେଇଦେବା କାର୍ଡ଼ବୋର୍ଡ଼ ପିସ୍କୁ କାଟିକିନା। ତାପରେ ଏପଟ ପଛ ଆଡ଼ୁ ମଧ୍ୟ ଏହିପରି ଭାବରେ ପିସ୍ ଲଗେଇଦେବା, ଯାହାଫଳରେ ଆମର ଯେଉଁ ଟ୍ରକ୍ଟା ଆହୁରି ସୁନ୍ଦର ଦେଖାଯିବ। ତ ତୁମେମାନେ ଏଠି ଦେଖିପାରୁଥିବ, ମୁଁ ଛୋଟ ଛୋଟ କାର୍ଡ଼ବୋର୍ଡ଼ର ପିସ୍ ନେଇଛି କଟ୍ କରିକି, ଏମାନଙ୍କୁ ପୁରା ଏହିପରି ଭାବରେ ଯୋଡ଼ିବା। ଦେଖ, ଗୋଟେ ଏହିପରିକା ଗୋଟେ ପିସ୍ ବନେଇକି ଆମେ କ'ଣ କରିବା, ଗାଡ଼ି ଆଗରେ ଚିପକେଇ ଦେବା। ତ ଆକୁ କ'ଣ କରିବା, ଆଉ ଟିକେ ସୁନ୍ଦର ଦେଖାଇବା ପାଇଁ ବ୍ଲାକ୍ କଲର୍ ପେପରର ବ୍ୟବହାର କରି ଏଠି ଝରକା ଆଉ ତାର କାଚ ବନେଇ ନେବା। ତ ଏତେ ସବୁ ହେଲା ପରେ ଆମ ଟ୍ରକ୍ଟି ବନିଯାଇଛି।
ତ ଗାଇସ୍, I Hope ଏଇ ଆଇଡ଼ିଆଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି କ୍ରିଏଟିଭ୍ ଆଇଡ଼ିଆ ସବୁ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ତ ଆଜି ପାଇଁ ବାସ୍ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ଆଉ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।